ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଭାପୁର ବ୍ଲକ ମନରେଗା ଯୋଜନାରେ ମହାଦୁର୍ନୀତି। ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇଲେ ଶତାଧିକ ମହିଳା ଓ ପୁରୁଷ। ଗତ 2 ଦିନ ଧରି ଧାରଣାରେ ବସିଲେ ମହିଳା ଓ ପୁରୁଷ। ରାସ୍ତା ଉପରେ ରୋଷେଇ କରି ଖାଇଲେ। ଧାରଣାର 2 ଦିନ ବିତି ଯାଇଥିଲେ ମଧ୍ୟ ପ୍ରଶାସନିକ ଅଧିକାରୀଙ୍କ ଦେଖା ନାହିଁ। ଆଦିବାସୀ ଓ ଦଳିତ ମହାସଂଘର ମୁଖ୍ୟମାନେ ଆସିଲେ ଆଉ ଦାବିପତ୍ର ଧରି ଚାଲିଗଲେ। ଧାରଣା ସ୍ଥଳରେ ବିଭିନ୍ନ ଗଣମାଧ୍ୟମର ପ୍ରତିନିଧି। ଅଭିଯୋଗ ନ ବୁଝିଲେ ଧାରଣାରୁ ହଟିବୁନି ଆନ୍ଦୋଳନକାରୀ। ଏବେ ଆସନ୍ତୁ ଘଟଣା ସମ୍ପର୍କରେ ନଜର ପକାଇବା। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ବାଉଁଶବାଟି ଗ୍ରାମ ପଞ୍ଚାୟତ ହରିଜନ ସାହି ରୋଡରୁ ନଟବରପୁର ଗ୍ରାମ ପର୍ଯ୍ୟନ୍ତ ସୁରକ୍ଷା ବାଡ଼ ନିର୍ମାଣ ପାଇଁ 2020-21 ଆର୍ଥିକ ବର୍ଷରେ ମନରେଗା ଯୋଜନାରେ 7,50,000 ଟଙ୍କା ଆସିଥିଲା। ତେବେ ସୂଚନା ଅଧିକାର ଆଇନରେ ଗ୍ରାମବାସୀ ମାଗିଥିବା ତଥ୍ୟରୁ ଏହା ଜଣାପଡ଼ିଥିଲା।
ନୟାଗଡ଼ ଜିଲ୍ଲା ଭାପୁର ବ୍ଲକର ଆଜି ଆମେ ଆସିକି ପହଞ୍ଚିଛୁ ବାଉଁଶବାଟି ଗ୍ରାମ ପଞ୍ଚାୟତରେ। ଏଠି ଶତାଧିକ ମହିଳା ଏବଂ ପୁରୁଷ ପଞ୍ଚାୟତ ଘର ଅବରୋଧ କରି ତାଲା ପକାଇ ଆଜି ସମସ୍ତେ ଏଠି ବସିଛନ୍ତି। ତ ଦୀର୍ଘ 2 ଦିନ ହେଲା ବସିଛନ୍ତି। ଆଉ କାହିଁକି ବସିଛନ୍ତି, କ'ଣ ବସିଛନ୍ତି, ସେ ଲୋକମାନଙ୍କଠାରୁ ଆମେ କିଛି ପ୍ରତିକ୍ରିୟା ନେବା। ଆଚ୍ଛା, ଆପଣଙ୍କ ନାଁଟା କ'ଣ?
ମୋ ନାଁ ବିଭୂତି ଭୂଷଣ ଧଳ।
ଆଚ୍ଛା, ଏଠି କ'ଣ ହେଇଛି?
ମୁଁ ବାଉଁଶବାଟିର ଗାଁ ସାଥୀ। ତ ଗଭର୍ଣ୍ଣମେଣ୍ଟରୁ ଯେତେ ସବୁ NREGS କାମ ଆସୁଛି, ତ ଏ ବାଉଁଶବାଟିରେ କୋଟି କୋଟି ଟଙ୍କାର ହରିଲୁଟ୍ ହୋଇଛି। ତ NREGS କାମ ପାଇଁ ଯେଉଁ ଶ୍ମଶାନ ରାସ୍ତା ପାଇଁ ଟଙ୍କା ଆସିଥିଲା, ଏ ଟଙ୍କାକୁ ହରିଲୁଟ୍ କରିନେଇଛନ୍ତି। ତେଣୁକରି ଗାଁବାସୀ, ଆଦିବାସୀ ସାହି ଏମାନେ ଜଡ଼ିତ ଅଛନ୍ତି। ଏମାନେ ଆମେ ବସିଯାଉଛୁ। ଏମାନଙ୍କର ନା ଘର ବାଡ଼ି ହେଉଛି, ନା ଏମାନଙ୍କର ଗାଈ ଗୁହାଳଟେ ହେଇପାରୁଛି। ଏମାନେ ମଶାଣିକି ଗଲେ ଶବ ଭଳି ଶବଟିଏ ନେଇକି ଗଲେ ନିଜେ ଶବ ହେବାକୁ ପଡ଼ୁଛି।
ଯେଉଁ ହଡ଼ପ ଦୁର୍ନୀତି ଉଠୁଛି, ଏଇଟା କିଏ ହଡ଼ପ କରିଛି ବୋଲି ଆପଣ ଜାଣିପାରୁଛନ୍ତି?
ଆଜ୍ଞା। ଖଗେଶ୍ୱର ସ୍ୱାଇଁ, ଯିଏକି ସରପଞ୍ଚର ପୁଅ, ଆଉ ତାରେଶ୍ୱର ମାଝୀ, ଏମାନେ ଏ ଗରିବ।
ତାରେଶ୍ୱର ମାଝୀ କିଏ ସେ?
ତାରେଶ୍ୱର ମାଝୀ ନିଜେ ସମିତି ସଭ୍ୟ।
ଆଚ୍ଛା, ଏଇ ଯେଉଁ ଦୁର୍ନୀତି ଆମର ସବୁ ହେଇଛି, ଯେଉଁ ହଡ଼ପ ହେଇଛି, ଯେଉଁ 7.5 ଲକ୍ଷ ଟଙ୍କାର ହଡ଼ପ କହୁଛନ୍ତି, ରାସ୍ତାଘାଟ କହୁଛନ୍ତି, ଏଟା କାହାକୁ ଆମର ଅଭିଯୋଗ କରିଥିଲେ?
ଆମେ ବିଡ଼ିଓକୁ ଜଣେଇଛୁ।
ବିଡ଼ିଓ ଆପରେ କ'ଣ କହିଲେ?
ବିଡ଼ିଓ କହିଲେ ଆମେ ତର୍ଜମା କରିବୁ, ତାପରେ ଆପଣଙ୍କୁ ଜଣେଇବୁ। କିନ୍ତୁ ଯେଉଁଭଳିଆ ଏଭଳିଆ ଆମେ RTI ମାଗି ଜାଣିଲୁ ଯେ ଏଭଳିଆ ଦୁର୍ନୀତି ହେଇଛି, ତେଣୁକରି ଆମେ ବାଧ୍ୟ ହୋଇ ପଞ୍ଚାୟତ ଆଗରେ ସମ୍ମୁଖରେ ବସିଛୁ। ତେଣୁକରି ଏକଥା ନ ବୁଝାଗଲା ପର୍ଯ୍ୟନ୍ତ ଆମେ
ଏହି ଅନୁଦାନ ଅର୍ଥରେ ପ୍ରକଳ୍ପ କାର୍ଯ୍ୟ ମୋଟ ଉପରେ କରାଯାଇ ନାହିଁ। ଗତ ଜାନୁଆରୀ 7 ତାରିଖରେ ମନରେଗା ଯୋଜନାରେ ମଞ୍ଜୁର ହୋଇଥିବା ଅନୁଦାନ ରାଶିକୁ ଚଞ୍ଚକତା ପୂର୍ବକ ଆତ୍ମସାତ କରାଯାଇଥିବା ଅଭିଯୋଗ ହୋଇଛି। ଗତ ଗୁରୁବାର ଦିନ ଶତାଧିକ ଉତ୍ତ୍ୟକ୍ତ ମହିଳା ଓ ପୁରୁଷମାନେ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇ ଧାରଣାରେ ବସିଛନ୍ତି। ଏଭଳି ଅଭାବନୀୟ ଦୃଶ୍ୟ ଭାପୁର ବ୍ଲକର ବାଉଁଶବାଟି ପଞ୍ଚାୟତରୁ ଦେଖିବାକୁ ମିଳିଛି। ଭାପୁରରୁ ମାନସ ବେହେରାଙ୍କ ସହ ଶିବନାରାୟଣ ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।